ଚିକିତ୍ସା ଅଭାବରୁ ଛାତ୍ରୀଙ୍କ ମୃତ୍ୟୁ। ନମସ୍କାର, ମୁଁ ଚିନ୍ମୟୀ, ଆଧାର ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଚିକିତ୍ସାରେ ଅବହେଳା ଯୋଗୁଁ ଜଣେ ଅନ୍ତେବାସୀଙ୍କ ମୃତ୍ୟୁ। ଏପରି ଅଭିଯୋଗ ହୋଇଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଲାକ୍ରେସି କସ୍ତୁରବା ଗାନ୍ଧୀ ବିଦ୍ୟାଳୟ ବାଳିକା ବିଦ୍ୟାଳୟରେ। ମୃତ ଛାତ୍ରୀ ଜଣକ ହେଲେ ଅଷ୍ଟମ ଶ୍ରେଣୀର ନର୍ମଦା ନାୟକ। ରକ୍ତହୀନତା ଯୋଗୁଁ ଆଜି ହଠାତ୍ ସ୍କୁଲ ପରିସରରେ ନର୍ମଦାଙ୍କ ଦେହ ଅସୁସ୍ଥ ହୋଇପଡ଼ିଥିଲା। ତେବେ ତାଙ୍କୁ ପ୍ରଥମେ ସୁଙ୍ଗର ଡାକ୍ତରଖାନା ଓ ପରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିବା ବାଟରେ ମୃତ୍ୟୁ ଘଟିଥିଲା। ତେବେ ଚିକିତ୍ସା ଅବହେଳାରୁ ନର୍ମଦା ମୃତ୍ୟୁବରଣ କଲା ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପରିବାର ଲୋକେ ପାଟିତୁଣ୍ଡ କରିବା ସହ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଘେରିଥିଲେ। ଅନ୍ୟପଟରେ ଚିକିତ୍ସା ଅବହେଳାକୁ ସମ୍ପୃକ୍ତ ପ୍ରଧାନ ଶିକ୍ଷୟିତ୍ରୀ ଖଣ୍ଡନ କରିବା ସହ ତାଙ୍କ ଅନୁପସ୍ଥିତିରେ ଛାତ୍ରୀ ଜଣକ ଗୁରୁତର ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ତୁରନ୍ତ ମେଡିକାଲ ନିଆଯାଇଥିଲା ବୋଲି ସେ କହିଛନ୍ତି। ତେବେ ଦୀର୍ଘ ସମୟ ଧରି ପରିବାର ଲୋକେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପାଟିତୁଣ୍ଡ କରିବା ବେଳେ ସମ୍ପୃକ୍ତ ବିଭାଗର କୌଣସି ଅଧିକାରୀ ମେଡିକାଲରେ ପହଞ୍ଚି ନଥିଲେ। ରାୟଗଡ଼ାରୁ ସହଦେବ ସାହୁଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।
ମ୍ୟାଡ଼ାମ, ଟିକେ ପରିଚୟଟା ଦେବେ।
ମୋ ନାଁ ଅଭିନୟ କୁମାର ନାୟକ, ଲାକ୍ରେସି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ।
ହେଲେ ଆଜି ଯୋଉ ଛାତ୍ରୀ ଜଣକ ମରିଛନ୍ତି, କ'ଣ କେମିତି ଏମିତି ହେଲା ମ୍ୟାଡ଼ାମ, ଟିକେ କହିବେ?
ହଁ, ସେ ପିଲାର ମୁଁ ସେତେବେଳେ ନଥିଲି, ମୁଁ ସେଠି। ଆଜି କାଲି କନଫରେନ୍ସ ଥିଲା, ଆଜି ଚାଉଳ ରିସିଭ୍ କରିବାକୁ ଆସିଥିଲି। ସେ ସମୟରେ ସେ ପିଲାର ଦେହ ଖରାପ ହେଲା ବୋଲିକିରି ମୋତେ ଆମର ଷ୍ଟାଫ୍ ଫୋନ୍ କରିଥିଲେ। ଫୋନ୍ କଲା ପରେ ତାଙ୍କୁ ନେଇକି ଆସ ବୋଲି, ନେଇକି ଆସିଲା ପରେ ସେ ରାୟଗଡ଼ା ହସ୍ପିଟାଲରେ ତାଙ୍କୁ ଡେଥ୍ ହେଇଯାଇଛନ୍ତି ଆଉ।
ହେଲେ ତ ଯୋଉ
ତାର ବ୍ଲଡ଼ 4.2 ଥିଲା ଆଉ ଟିକେ ଫୁଲି ଯାଇଥିଲା।
ହେଲେ ଆଗରୁ ଆପଣ କ'ଣ ଜାଣିଥିଲେ ନା ନାଇଁ?